ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ଆଜି ଘରେ ରହୁଥିବା, ବଣରେ ରହୁଥିବା ପଶୁପକ୍ଷୀଙ୍କ ପାଇଁ ଗୋଟେ TLMର ଆଇଡ଼ିଆକୁ ସେୟାର କରିବି। ଏହି ଭିଡ଼ିଓଟି ଶିକ୍ଷକ ବନ୍ଧୁମାନଙ୍କ ପାଇଁ କାମରେ ଆସିବ। ପ୍ରଥମେ ଏପରି ଗୋଟିଏ ପଶୁ ପକ୍ଷୀର ଚିତ୍ର ମୁଁ ପ୍ରଥମେ କରିଛି। ଏପରି ଆମେ ଅନେକ ପଶୁ ପକ୍ଷୀର ଚିତ୍ର କରିପାରିବା। ପକ୍ଷୀର ଚିତ୍ର ଅଙ୍କନ କରି ତା ପଛପଟେ ଆଟା ଲଗେଇ ଟୁଥପିକ୍ ସାହାଯ୍ୟରେ ଏହିପରି ଭାବରେ ତାକୁ ଲଗାଇଦେବା। ଏପରି ଭାବରେ ମୋର ବହୁତ ସାରା ପଶୁପକ୍ଷୀ ପ୍ରସ୍ତୁତ ହୋଇଯାଇଛନ୍ତି। ଆମେ ଚାହିଁଲେ ଆହୁରି ଅନେକ ନେଇପାରିବା। ତାପରେ ଘରେ ରହୁଥିବା ପଶୁ ପକ୍ଷୀଙ୍କ ପାଇଁ ଗୋଟେ ଏପରି ଘରର ଚିତ୍ର ମୁଁ କରିନେଇଛି। ତା ପଛପଟେ ଆଟା ଦେଇଦେଇଛି ଆଉ ଏ ମଝିରେ ମଝିରେ କଟ୍ ମାର୍କ ଲଗେଇ ଦେଇଛି, ମଝିରେ ମଝିରେ କଟ୍ ମାର୍କ ଲଗେଇ ଦେଇଛି। ତ ଏଇଠି ଦେଖାଯାଉନି, ଆପଣଙ୍କୁ ଦେଖେଇ ବି ପାରିବି। ଦେଖନ୍ତୁ, ଏଇଠି ଗୋଟେ କଟ୍ ମାର୍କ ଲାଗିଛି, ଏଇଠି ଗୋଟେ କଟ୍ ମାର୍କ ଲାଗିଛି, ଏଇଠି ଗୋଟେ କଟ୍ ମାର୍କ ଲାଗିଛି, ଏଇଠି ଗୋଟେ ଲାଗିଛି। ଏସବୁ ଆମେ କ'ଣ କରିପାରିବା, ଏ ଭିତରେ ସୁବିଧା ହେବ। ସେ ଯେଉଁ ଟୁଥପିକ୍ରେ କରିଛନ୍ତି ସେ ଭିତରେ ଖୁଞ୍ଚିବା ପାଇଁ ସୁବିଧା ହେବ, ସେଥିପାଇଁ କିଛି କିଛି ଏଠି କଟ୍ ମାର୍କ ମୁଁ ଲଗେଇ ଦେଇଛି। ତାପରେ ବଣରେ ରହୁଥିବାଙ୍କ ପାଇଁ ଦେଖନ୍ତୁ, ଯେହେତୁ ଘାସ ଗ୍ରୀନ୍ କଲର୍ର, ପ୍ରଥମେ ଚିତ୍ର କଲା ପରେ ଏପରି ପକେଟ୍ ଆକାରର କାଟି ତାକୁ ଗୋଟେ ପଟେ ହିଁ ମୁଁ ଅଠା ଦେଇ, ଏପଟେ ଉପର ଭାଗଟି ତାର ମୁଁ ଅଠା ଦେଇନାହିଁ, କେବଳ ତଳେ ଦେଇଛି ଆଉ ଦୁଇ ସାଇଡ଼୍ରେ ଟିକେ ଟିକେ ଦେଇଦେଇଛି। ତାକୁ ପକେଟ୍ ଭଳି କରିବା ପାଇଁ ଆପଣ ଅଠା ଦେଇକି ଏମିତି କରିପାରିବେ। ତାପରେ ଆପଣ ଯେତେବେଳେ କହିବେ ଗାଈ କେଉଁଠି ରହେ, ଗାଈ ଘରେ ରହେ, ତ ସେ ପାଖରେ ଖୁଞ୍ଚିବ। ତାପରେ ଏଠି ମନେକର ପଚାରିଲେ ବାଘ କେଉଁଠି ରହେ, ବଣରେ ରହେ, ତ ବାଘକୁ ସେ ପକେଟ୍ ଭିତରେ ରଖିପାରିବ। ଏଇଟା ଗୋଟେ ଆମର ଆକ୍ଟିଭିଟି ମାଧ୍ୟମରେ ଆମେ କରିପାରିବା। ଧନ୍ୟବାଦ, ଆଶା କରୁଛି ଭିଡ଼ିଓଟି କାମରେ ଆସିଥିବ।